ରାଉରକେଲାରେ ଅଜବ ଠକେଇ। ଭିଜିଲାନ୍ସ ଅଧିକାରୀ ବୋଲି କହି ଜଣେ ରେଳବାଇ କର୍ମଚାରୀଙ୍କ ଘରେ ରେଡ୍ କରିବା ଆଳରେ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଲୁଟ୍। ବନ୍ଧମୁଣ୍ଡା ସେକ୍ଟର ଇର ରେଳବାଇ କ୍ୱାର୍ଟରରେ ରହୁଥିବା ଇଲେକ୍ଟ୍ରିକ୍ ସେଡ୍ କର୍ମଚାରୀ ମହେଶ୍ୱର ମହାତଙ୍କ ଘରେ ହୋଇଛି ଏହି ନକଲି ଭିଜିଲାନ୍ସ ରେଡ୍। ଗୁରୁବାର ମହେଶ୍ୱର ଡ୍ୟୁଟିରେ ଥିବାବେଳେ ଜଣେ ଅଜଣା ଯୁବକ ବାଇକ୍ରେ ଆସି ଘରେ ପହଞ୍ଚିଥିଲେ। ନିଜକୁ ଭିଜିଲାନ୍ସ ଅଫିସର ବୋଲି ପରିଚୟ ଦେଇ ଘରେ ରେଡ୍ କରାଯିବ ବୋଲି କହିଥିଲେ। ଭୟରେ ମହେଶ୍ୱରଙ୍କ ପତ୍ନୀ ସୁନା ଅଳଙ୍କାର ସହ ଜରୁରୀ କାଗଜପତ୍ର ସମ୍ପୃକ୍ତ ଯୁବକଙ୍କୁ ଦେଖାଇଥିଲେ। ସୁନା ଅଳଙ୍କାର ସିଜ୍ କରାଗଲା କହି ସବୁ ନେଇ ଚମ୍ପଟ ମାରିଥିଲେ। ମହେଶ୍ୱର ଘରେ ପହଞ୍ଚିବା ପରେ ଏହି ଅଭିନବ ଠକେଇ ସମ୍ପର୍କରେ ଜାଣିବାକୁ ପାଇଥିଲେ। ଏ ସମ୍ପର୍କରେ ମହେଶ୍ୱର ବନ୍ଧମୁଣ୍ଡା ଥାନାରେ ଅଭିଯୋଗ କରିବା ପରେ ପୋଲିସ ଆରମ୍ଭ କରିଛି ଛାନଭିନ।
ଗୋଟେ ବେଳେ ଆସିବେ, ଚାରିଜଣ ଅଫିସର ଆସିବେ, ସେ ଚେକ୍ କରିବେ ଘର, ଆଉ କିଛି ସାଇଡ଼୍ କରିଦିଅନ୍ତୁ, କିଛି ଯଦି ଅଛି ଲୁହା ଲକଡ଼ ଜିନିଷ, ଏଇଭଳିଆ ହିଁ କହିଲେ ଲୁହା ଲକଡ଼। ତାପରେ ଆସିଲେ ପ୍ୟାନ୍ କାର୍ଡ଼, I card ପାଖକୁ ଆସିଲେ, ତାପରେ ସୁନା ପାଖକୁ ଆସିଲେ, କିଛି ନେଇଛନ୍ତି ଯଦି ସୁନା ସାଇଡ଼୍ କରିଦିଅନ୍ତୁ। ମୁଁ ସେ ଗୋଟେ ସୁନାର ନାଁ ନେଇଛି, ମୁଁ ସବୁ ଦେଇଦେଲି। ଗୋଟେ ହାର ଥିଲା, ତିନିଟା ଚେନ୍, ପଦକ ଆଉ ଦୁଇଟା ମଧୁ।
ଚାଲ ମୁଁ ଛାଡ଼ିଦେବି ଏମିତି କହିଲେ। ତ ମୁଁ କହିଲି ନା, ମୁଁ ଯିବିନି, ମୁଁ ମମିଙ୍କୁ ପଚାରେ ତାପରେ ଯିବି। ତ ସେ ଅଧା ରାସ୍ତା ବାଟରେ ଛାଡ଼ିଦେଲେ ମୋତେ କି ମୁଁ ଏ ବ୍ୟାଗ୍ଟା ସେଫ୍ରେ ରଖିବି ବୋଲି। ଆଉ ମୋତେ ବ୍ୟାଗ୍ ଧରି ଆସୁଥିଲି, ଜଷ୍ଟ ପହଞ୍ଚିଥିଲି, ମେନ୍ ରୋଡ଼ କ୍ରସ୍ କରୁଥିଲି, ସେ କହିଲେ ବ୍ୟାଗ୍ଟା ଦେ ମୁଁ ରଖିବି ବାସ୍।
ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅମୟ ରଞ୍ଜନ ପରିଡ଼ା। ଅମୟ ରଞ୍ଜନ, ଅଭିନବ ଢଙ୍ଗରେ ଯେଉଁଭଳି ଭାବରେ ଏଠି ଲୁଟ୍ ହୋଇଛି ସୁନା ଅଳଙ୍କାର, ବର୍ତ୍ତମାନ ସୁଦ୍ଧା ଅଭିଯୁକ୍ତଙ୍କର କିଛି ଟେର ପାଇଲାଣି କି ପୋଲିସ?
ନିଶ୍ଚିତ ଭାବେ ଶକ୍ତି, ଦେଖିବା ଗୋଟେ ପଟେ ଆମେ ଯଦି ଏବେ କରୋନା ମହାମାରୀକୁ ନେଇ ଟେନସନ, ସହରରେ ଯୋଉ ସଟଡାଉନ ଜାରି, ମାନେ ସଟଡାଉନ ଲକଡାଉନ ପରିସ୍ଥିତି ଏମିତି ଜାରି ରହିଛି, ଲୋକମାନେ ମଧ୍ୟ ବହୁତ ଘରୁ ବାହାରୁ ନାହାନ୍ତି, ନିଜ କାମ ପାଇଁ ଯେତିକି ଆବଶ୍ୟକ ସେତିକି ଯାଉଛନ୍ତି। ଏଇ ସମୟରେ ନକଲି ଭିଜିଲାନ୍ସ କହି ରେଡ୍ କରିବା ନିଶ୍ଚିତ ପକ୍ଷେ ଏକ ପ୍ରକାର ଅଭିନବ ଉପାୟରେ ଯୋଉ ଠକେଇ ସାମ୍ନାକୁ ଆସିଛି, ତା ଅଧିକ ଚିନ୍ତା ବଢାଇଛି ପୋଲିସ ପ୍ରଶାସନ ପାଇଁ। ତେବେ ଯେତେବେଳେ ମହେଶ୍ୱର ମାହାତ, ବନ୍ଧମୁଣ୍ଡା ଥାନା ଅନ୍ଦରରେ ଜଣେ ରେଳବାଇ କର୍ମଚାରୀ ଯେ ମହେଶ୍ୱର ମାହାତ, ସେ ସେକ୍ଟର ଇ ରେ ରହୁଛନ୍ତି ରେଳବାଇ କ୍ୱାର୍ଟରରେ, ସେ ଯେତେବେଳେ ଡ୍ୟୁଟିରେ ଥିଲେ, ସେ ଡ୍ୟୁଟିରେ ତାଙ୍କ ରେଡ୍ ହେଇଛି ଏବଂ ମହେଶ୍ୱରକୁ ଧରି ରଖାଯାଇଛି ଏବଂ ପଚରା ଉଚରା ଜାରି ରହିଛି କହି ଜଣେ ଲୋକ ମହେଶ୍ୱରଙ୍କ ଘରେ ପହଞ୍ଚିଥିଲେ। ଆଉ ମହେଶ୍ୱରଙ୍କ ଯେତେବେଳେ ତାଙ୍କ ମିସେସ୍ ଘରେ ଥିଲେ, ସେମାନଙ୍କୁ ମହେଶ୍ୱର ଏଇ ଘଟଣା ବିଷୟରେ ଜଣେଇଥିଲେ, ଭିଜିଲାନ୍ସ ରେଡ୍ ବିଷୟରେ ଜଣେଇଥିଲେ। ଆଉ ଆପଣ ତାଙ୍କୁ ମହେଶ୍ୱର ନିଜେ ତାଙ୍କୁ ପଠେଇଛନ୍ତି ଆଉ ସେ ଜଣେ ଭିଜିଲାନ୍ସ କର୍ମଚାରୀ କହି ସେ ଘରେ ପଶିଥିଲେ ଆଉ ଯାହା ବି ସୁନା ଅଳଙ୍କାର କିମ୍ବା ଜରୁରୀ କାଗଜପତ୍ର ଅଛି ତାକୁ ସବୁ ଦେଇଦେବା ପାଇଁ କହିଥିଲେ। ସେ ନିଜେ ଏହା ମଧ୍ୟ କହିଥିଲେ କି ଯାହା ଆମେ ସୂଚନା ନଉଥିଲୁ ତାଙ୍କ ସ୍ତ୍ରୀ ପାଖରୁ ଯେ ଯାହା ବି ଜରୁରୀ କାଗଜପତ୍ର ଆଉ ଅଳଙ୍କାର ଅଛି ଆପଣ ଦେଇଦିଅନ୍ତୁ, ମହେଶ୍ୱର ନିଜେ, ମହେଶ୍ୱର ମାହାତ ଯିଏ ଅଛନ୍ତି ସେ ନିଜେ ମତେ ପଠେଇଛନ୍ତି ଆଉ କହିଛନ୍ତି ମୁଁ ଏକୁ ନେଇ ଏକ ସୁରକ୍ଷିତ ସ୍ଥାନରେ ରଖିଦେବି। ଏମିତି ଅଭିନବ ଉପାୟରେ ସେ ତାକୁ ଠକି ନେଇଥିଲେ ଆଉ ମହେଶ୍ୱରଙ୍କ ସ୍ତ୍ରୀ ଠାରୁ ସମସ୍ତ ସୁନା ଗହଣା, ଅଳଙ୍କାର ଆଉ ଜରୁରୀ କାଗଜପତ୍ର ନେଇ ସେଠରୁ ପଳେଇ ଯାଇଥିଲେ। ଏହା ମଧ୍ୟ ତାଙ୍କ ଝିଅ ତାଙ୍କ ସାଙ୍ଗରେ କିଛି ଦୂର ଯାଇଥିଲେ ଯେ ତାଙ୍କ ଝିଅକୁ ମଧ୍ୟ ସେ ରାସ୍ତାରେ ଛାଡି ଦେଇଥିଲେ ଆଉ କହିଥିଲେ ଏକୁ ମୁଁ ଯାହା ବି କାଗଜପତ୍ର କିମ୍ବା ଅଳଙ୍କାର ଅଛି ଏକୁ ମୁଁ ସୁରକ୍ଷିତ ସ୍ଥାନରେ ରଖୁଛି, ସନ୍ଧ୍ୟାକୁ ଆସିବି। ଆଉ ତାଙ୍କ ଝିଅକୁ ରାସ୍ତାରେ ଓହ୍ଲାଇ ସେ ଯୋଉ ଲୁଟେରା ଅଭିନବ ଉପାୟରେ ସେଠୁ ଚମ୍ପଟ ମାରିଥିଲେ। ଯାହା ଆମେ ସୂଚନା ନଉଥିଲୁ ଶକ୍ତି, ସେ ଯୋଉ ଗୋଟେ ଆପାଚି ଗାଡି ନେଇ ଜଣେ ଲୋକ ଆସିଥିଲେ। ଆଉ ଏପର୍ଯ୍ୟନ୍ତ ଯାହା ପୋଲିସର ଅନୁସନ୍ଧାନ ଜାରି ଅଛି ଆଉ ଯାହା ଅନୁମାନ କରାଯାଉଛି ସେ ଏକା ନୁହେଁ, ୟା ସହିତ ଏକ ଗ୍ୟାଙ୍ଗ ମଧ୍ୟ ସାମିଲ ଅଛି ଶକ୍ତି।
ତେବେ ସମ୍ପୃକ୍ତ ଲୁଟେରା ବିଷୟରେ କିଛି ସୁରାଗ ମିଳିଲାଣି କି ପୋଲିସକୁ?
ନିଶ୍ଚୟ ଭାବେ ଶକ୍ତି, ଏକୁ ନେଇ ମହେଶ୍ୱର ନିଜେ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଆଉ ସମ୍ପୂର୍ଣ୍ଣ ଘଟଣାର ତଥ୍ୟ ମଧ୍ୟ ଦେଇଛନ୍ତି। ପୋଲିସ ରାସ୍ତାରେ ଲାଗିଥିବା ସିସିଟିଭିକୁ ଯାଞ୍ଚ କରୁଛି, ଅନ୍ୟ ଯୋଉ ଯାହା ବି ଯୋଉ ତଥ୍ୟ ମିଳୁଛି ପୋଲିସ ତାର ଅନୁସନ୍ଧାନ ଜାରି ରଖିଛି ଶକ୍ତି।
ଧନ୍ୟବାଦ ଅମିୟ ସୂଚନା ପାଇଁ। ଅମିୟରଞ୍ଜନ ପରିଡ଼ା ଆମ ପ୍ରତିନିଧି ସୂଚନା ଦେଉଥିଲେ କିଭଳି ଅଭିନବ ଢଙ୍ଗରେ ଭିଜିଲାନ୍ସ ରେଡ୍ କଥା କହି ଜଣଙ୍କ ଘରୁ, ଜଣେ ରେଳବାଇ କର୍ମଚାରୀଙ୍କ ଘରୁ ଲୁଟି ନେଇଛି ସୁନା ଅଳଙ୍କାର ଦୁର୍ବୃତ୍ତ। ପୋଲିସ ବର୍ତ୍ତମାନ ତାକୁ ଖୋଜୁଛି।